ନମସ୍କାର, ମୁଁ କୁନି ବବଲୁ ଫୁଡ଼ ବାବୁକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପାଳଙ୍ଗ ପନିର୍। ଦେଖନ୍ତୁ, ମୁଁ ଏଠି 5 ବିଡ଼ା ପାଳଙ୍ଗ ନେଇଛି ଆଉ ପନିର ରଖିଛି। ଆଗେ ପାଳଙ୍ଗଟାକୁ ଭଲ ଭାବରେ ବାଛି ନେବା। ତାପରେ ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ଶାଗକୁ ଏଇଭଳିଆ ବାଛିକି ରଖିଛି। ଏବେ ଆମେ ପାଳଙ୍ଗଟାକୁ ଧୋଇଦେବା ଭଲସେ। ଏବେ ଆମେ ଗୋଟେ ଛଣାକୁ ଛାଣିକି ରଖିବା। ଏଠି ମୁଁ ଛାଣିକି ସବୁ ରଖିଦେଇଛି। ଏବେକୁ ସିଝେଇବା। ଏଠି ମୁଁ ଗୋଟେ ଡିସ୍ରେ କିଛି ପାଣି ନେଇକି ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଟିକେ ଫୁଟିଲେ ଆମେ ପାଳଙ୍ଗ ଶାଗକୁ ୟା ଦେହରେ ପକାଇବା। ଏବେ ଆମର ପାଣିଟି ଫୁଟିଗଲାଣି। ଏବେ ଆମେ ପାଳଙ୍ଗ ସବୁ ପକାଇଦେବା। ତାକୁ 5 ମିନିଟ୍ ଫୁଟେଇବା, ସିଝେଇଦେବା। ଆଉ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିବା। ପାଳଙ୍ଗ ଗୁଡ଼ାକୁ ଥଣ୍ଡା ପାଣିକୁ କାଢ଼ିବା। ଏବେ ଆମେ ଗୋଟେ ଚାଲୁଣିକୁ ଛାଣିଦେବା। ଥଣ୍ଡା ହେଇଗଲାଣି। ଛାଣି ଦେଇକି ତାକୁ ଏବେ ବାଟିଦେବା ଗ୍ରାଇଣ୍ଡରରେ। ପାଳଙ୍ଗକୁ ଗ୍ରାଇଣ୍ଡର ଜାର୍ରେ ନେଇଗଲି। କିଛି ଧନିଆ ପତ୍ର ଧୋଇକି ରଖିଛି, ତାକୁ ନେଲି, ଆଉ କିଛି କଞ୍ଚା ଲଙ୍କା। ତାକୁ ଆମେ ପେଷ୍ଟ କରିଦେବା। ମୁଁ ଏଇଠି ପାଳଙ୍ଗକୁ ବାଟିକି ରଖିଦେଇଛି। ଏବେ ଆମେ ଗୋଟେ କଢ଼େଇ ବସେଇବା। ପ୍ୟାନ୍ରେ କିଛି ତେଲ ପକାଇବି। ମୁଁ ଏଠି ସୋରିଷ ତେଲ ନେଇଛି। ପନିରଟାକୁ ଭାଜିଦେବି। ଏଠି ମୁଁ ରସୁଣ କିଛି ଛଡ଼େଇକି ରଖିଛି, ଅଦା କିଛି କାଟିକି ରଖିଛି ଆଉ କାଜୁ କିଛି ଭାଜିକି ରଖିଛି। ତାକୁ ଏବେ ଆମେ ପେଷ୍ଟ ବନେଇବା। ପନିରଟା ଆମର ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଏଠି ଅଦା, ରସୁଣ, କାଜୁକୁ ପେଷ୍ଟ କରିଦେଇଛି। ଏଠି ପିଆଜ ଗୋଟେକୁ କାଟିକି ରଖିଛି। ଏବେ ଆମେ କଢ଼େଇ ବସେଇବା। ପନିର ଭାଜିଥିବା କଢ଼େଇରେ ମୁଁ ପାଳଙ୍ଗ ପନିର କରିବି। ପିଆଜଟାକୁ ପକେଇଲି, ଟିକେ ଭାଜିବା। ଟମାଟୋ ମୁଁ ଏଠି ଗୋଟେ କାଟିକି ରଖିଛି। ପିଆଜ ଏବେ ଆମର ଜାରି ହେଇଗଲାଣି। ଏବେ ଆମେ ଅଦା, ରସୁଣ, କାଜୁକୁ ରଖିଥିବା ପକାଇବା। ତାକୁ ଏବେ ଆମେ 5 ମିନିଟ୍ ଜାରିବା। ଏଠି ହଳଦୀ ଗୋଟେ ଚାମଚ ନେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ନେଇଛି, ଜିରା ଗୁଣ୍ଡ ଗୋଟେ ଚାମଚ ନେଇଛି। ତାକୁ ଏବେ ଆମେ ମିକ୍ସ କରିବା। ଆମେ ଟମାଟର ପକାଇବା। ଏଠି ମୁଁ 2 ଚାମଚ ଲୁଣ ନେଇଛି। ଏଠି ମୁଁ ପନିର ମସଲା ଗୋଟେ ଚାମଚ ନେଇଛି। କାଶ୍ମୀର ମିର୍ଚି ଏଠି ଗୋଟେ ଚାମଚ ନେଇଛି। ପାଣି ଦେଇକି ତାକୁ ଆମେ ଜାରିବା। ଏବେ 5 ମିନିଟ୍ ଜାରି ହେବା ପାଇଁ ଛାଡ଼ିବା। ଆମର ଏବେ ମସଲାଟା ଜାରି ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ଗରମ ମସଲା ପକାଇବା। ଏବେ ଆମେ ପାଳଙ୍ଗକୁ ପକାଇବା। ପାଣି ଦେଇକି ଆମେ ତାକୁ ଗୋଳେଇବା। ଏବେ ଆମେ ଭାଜିକି ରଖିଥିବା ପନିରକୁ ପକାଇବା। 5 ମିନିଟ୍ ଏବେ ଆମେ ଫୁଟେଇବା। ଆମର ଏବେ ପାଳଙ୍ଗ ପନିର୍ ରେଡ଼ି ହେଇଯାଇଛି। ଏବେ ଆମେ ଟିକେ ଘିଅ ପକାଇବା। ଏଠି ମୁଁ ଟେଷ୍ଟ ବଢ଼ାଇବା ପାଇଁ ଟିକେ ଚିନି ଆଡ଼୍ କରିଛି। ପାଳଙ୍ଗ ପନିରକୁ ଆପଣ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ, ନାନ୍ ସାଙ୍ଗରେ ବି ଖାଇପାରିବେ।